ବର୍ତ୍ତମାନ ସିଧାସଳଖ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଜାଣିପାରୁନୁ ବର୍ତ୍ତମାନ ଆଜି ହାତୀଟି ଟ୍ରାଙ୍ଗୁଲାଇଜ କରିବେ କି ନ କରିବେ। ବର୍ତ୍ତମାନ ଟ୍ରାଙ୍ଗୁଲାଇଜର ଅର୍ଡର ଆସିପାରି ନାହିଁ। ଆମେ ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛୁ, ଆପଣମାନେ ଦେଖନ୍ତୁ ବର୍ତ୍ତମାନ ସିଧାସଳଖ ଚିତ୍ର ବର୍ତ୍ତମାନ ଚେତନା ମିଡିଆରେ। ବର୍ତ୍ତମାନ ଏତେ ପ୍ରୟାସ ପରେ ବି କିଛି ରେଜଲ୍ଟ କିଛି ଜଣା ପଡୁନାହିଁ। ଆପଣମାନେ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ହାତୀଟି ଧରିବାର ବିଫଳତା। ବର୍ତ୍ତମାନ ଏମାନେ କୁଆଖିଆ ପୋଲିସ ଆଉ ଫରେଷ୍ଟ ରେଞ୍ଜ ମଧ୍ୟରେ ବର୍ତ୍ତମାନ ବିଫଳତା ଦେଖାଦେଇଛି। ବର୍ତ୍ତମାନ ଜାଣି ହେଉନି କି କଣ ବର୍ତ୍ତମାନ ଆଜି ହାତୀଟି ଧରି ହବ କି ବର୍ତ୍ତମାନ ତାଙ୍କର ଅପର ଅଫିସର ବର୍ତ୍ତମାନ କଟକ ଡିଏଫଓ ବର୍ତ୍ତମାନ ପରମିଶନ ଦେବେ କି ଟ୍ରାଙ୍ଗୁଲାଇଜ କରିବା ପାଇଁ, କିଛି ଜଣା ପଡୁନାହିଁ। ବର୍ତ୍ତମାନ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଆମେ ବ୍ରାହ୍ମଣ ନରସିଂହପୁର ଗ୍ରାମରେ ବର୍ତ୍ତମାନ ଆମେ ଏବେ ଉପସ୍ଥିତ ଅଛୁ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଚେତନା ଲାଇଭରେ। ବର୍ତ୍ତମାନ ଲୋକମାନେ ପୁରା ସକାଳ 5:30ରୁ ପରିଶାନ ହେଇସାରିଲେଣି ଆଜି। ବର୍ତ୍ତମାନ ସୁଦ୍ଧା କିଛି ସଫଳତା ପାଇପାରିନାହାନ୍ତି। ବର୍ତ୍ତମାନ ଫରେଷ୍ଟ ରେଞ୍ଜର, କୁଆଖିଆ ପୋଲିସ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟରେ ମିଳିତ ଉଦ୍ୟମରେ ବର୍ତ୍ତମାନ ହାତୀଟି ଧରିବା ପାଇଁ ଚେଷ୍ଟା ଚାଲିଛି। ବର୍ତ୍ତମାନ କିଛି ସଫଳତା ମିଳିପାରି ନାହିଁ। ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଚେତନା ମିଡିଆରେ।